ସମସ୍ତଙ୍କୁ ନମସ୍କାର। ଆଜି ଆମର କୁକୁଡ଼ାଖଣ୍ଟି ପଞ୍ଚାୟତ ସମିତି ପ୍ରାଙ୍ଗଣରେ ମିଶନ ଶକ୍ତିର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ଇଣ୍ଟରେଷ୍ଟ ସବମିସନ୍ ସହିତ ଯେଉଁ SHG ମାନଙ୍କୁ ଲୋନ୍ ଡିଷ୍ଟ୍ରିବ୍ୟୁସନ୍ ହେଲା, ସେଥିରେ ସମସ୍ତ ଯେଉଁ ବ୍ୟାଙ୍କ ମାନେ ଭାଗ ନେଲେ ଆଉ ଆମର 1304 SHG ଏଥିରେ ଅଂଶଗ୍ରହଣ କରିଥିଲେ। ତାଙ୍କୁ ମୁଁ ବହୁତ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆମର 791 SHGର ପାଖାପାଖି 59 ଲାଖ ଲୋନ୍ ଆମର ସବମିସନ୍ ହେଇଛି, ଇଣ୍ଟରେଷ୍ଟ ସବମିସନ୍ ହେଇଛି। ଅନ୍ୟାନ୍ୟ SHG ମାନଙ୍କୁ ମଧ୍ୟ ଆଜି ଲୋନ୍ ବିଭିନ୍ନ BOB ତରଫରୁ ହଉ, କୁକୁଡ଼ାଖଣ୍ଡିର IOB ତରଫରୁ ହଉ, ଆମର HDFC ତରଫରୁ ହଉ, ଆମର ଆଜି ଲୋନ୍ ବଣ୍ଟନ କରାଯାଇଛି ଆଉ ଇଣ୍ଟରେଷ୍ଟ ଛାଡ଼ କରାଯାଇଛି 0% ଇଣ୍ଟରେଷ୍ଟ। ଏହି ପଦକ୍ଷେପକୁ ସାଧାରଣ ଜନସାଧାରଣରେ ଓ SHG ମାନଙ୍କ ମନରେ ଆନନ୍ଦର ଶିହରଣ ଖେଳାଇ ଦେଇଛି ଓ ଆମମାନଙ୍କୁ ବି ବହୁତ ବହୁତ ଶୁଭକର ଅବସର ଆଣିଦେଇଛି। ଧନ୍ୟବାଦ।
ଜୟ ବଲଦେବା ଜୟ ସୁଭଦ୍ରା ଜଗନ୍ନାଥ ଜୟ ଜଗନ୍ନାଥ ଜୟ ବଲଦେବା ଜୟ ସୁଭଦ୍ରା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ବଲଦେବା।
ମିଶନ ଶକ୍ତିର ଗୋଟେ କାର୍ଯ୍ୟକ୍ରମ ଥିଲା, ଯେଉଁ SHG group ମାନେ ଲୋନ୍ ନେଇଥିଲେ ତାର ଋଣ ଛାଡ଼ ହେଇଛି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଭି କେ ପାଣ୍ଡିଆନ, 5T ସଚିବ ଭି କେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଇଟା ବି ଆଗକୁ ଜାରି ରହୁ ବୋଲି ମୁଁ ଚାହୁଁଛି।
ଅଛନ୍ତି ଆମର ବ୍ଲକର ଅଧ୍ୟକ୍ଷ ଶ୍ରୀ କାମାକ୍ଷା ପ୍ରସାଦ, ମ୍ୟାନେଜର ଅଛନ୍ତି ଆମ ଗ୍ରାଉଣ୍ଡରେ, HDFC ଆମର RM ଅଛନ୍ତି। ଆମେ ଜୋରଦାର କରତାଳି ଦେଇ ସେମାନଙ୍କୁ ସ୍ୱାଗତ ଜଣାଇବା। ମୁଁ ରିକ୍ୱେଷ୍ଟ କରିବି ଆମର BLF leader ଯେଉଁମାନେ welcome ସଙ୍ଗ କରିବେ।
ଆଜିର କାର୍ଯ୍ୟକ୍ରମ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠାରୁ ସିଏ ଦାୟିତ୍ୱ ନେଇଛନ୍ତି ଆମର ଇଏରେ, ସେଇଦିନଠାରୁ ମହିଳାମାନେ ତ ଆପଣମାନେ ତା'ର ପ୍ରୁଫ୍ ବି ପାଇପାରୁଛନ୍ତି। ଏ ସଭା ସମିତି ଆଜି ଏ ଜନଗହଳି, ଏ ଜନ ସମାବେଶରେ ଆଜି ମହିଳାମାନଙ୍କର ସବୁ ମାନେ ସବୁଥିରେ ତ ନେତୃତ୍ୱ ସିଏ ଆଗରେ ନେଇଛନ୍ତି। ଆହୁରି ଆହୁରି ସୁଦୃଢ଼ କରିବାକୁ, ଆହୁରି ସେମାନଙ୍କର ମନୋବଳ ଦୃଢ଼ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି କୁକୁଡ଼ାଖଣ୍ଡି ବ୍ଲକର 22 ଗୋଟି ପଞ୍ଚାୟତରେ 146ଟା ଗାଁ ଆପଣମାନେ ଜାଣିଥିବେ, ସେଥିମଧ୍ୟରୁ 1304ଟି ଗ୍ରୁପ୍ ବି ଆମର ଅନୁଷ୍ଠିତ ହେଇଛି। ସେଇ ଅନୁଷ୍ଠିତ ଗ୍ରୁପ୍ର ଆଜି ତାଙ୍କେ ମାନେ ଯେଉଁ 10 ଲକ୍ଷ ଲୋନ୍ ଯେଉଁ ଯେଉଁମାନେ ନେଇଥିଲେ ତାର ଆଜି ସୁଧ ଛାଡ଼ କରିଛନ୍ତି। ଆଜି ମହିଳାମାନେ, ମାଆମାନେ ଏତେ ଖୁସିରେ ଆଜି ସମାରୋହ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ମହିଳାମାନେ ବହୁତ ଖୁସି। ଆଉ ଏଇଟା ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଦେବୁ। ଖାଲି ତ ମୁଁ ନୁହେଁ, ଆଜି ଆପଣମାନେ ଦେଖୁଥିବେ ହଜାର ହଜାର ଲକ୍ଷ ଲକ୍ଷ ମହିଳା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି। ଆ ଦ୍ୱାରା ଯେ ମୁଖ୍ୟମନ୍ତ୍ରୀ ଏତେ ମାତ୍ରାରେ ମହିଳାମାନେ ଆଉ ଆପଣମାନେ ଆଜି ରାଜନୈତିକ କ୍ଷେତ୍ରରେ କୁହନ୍ତୁ କି ସାମାଜିକ କ୍ଷେତ୍ରରେ କୁହନ୍ତୁ କି ଆର୍ଥିକ କ୍ଷେତ୍ରରେ କୁହନ୍ତୁ, ଆଉ ଆଜି ମହିଳାମାନେ କେଉଁ ମାନେ କେଉଁଥିରେ ବି ଆଉ କମ୍ ନାହିଁ କି ଆଜି ଖାଲି ଗୋଟେ ପୁରୁଷ ଆସିଲେ କି ଆଜି ଗୋଟେ ଇଏ ଆଗକୁ ବଢ଼ିପାରିବେ ଏଇ ଇଏ ନାହିଁ। ଆଜି ଗୋଟେ ମହିଳା ଆଜି ମାନେ ରାତି ଗାନ୍ଧିଜୀ ଯେତେବେଳେ କହିଥିଲେ ଗୋଟେ ମହିଳା ଯେବେ ରାତି ଘଣ୍ଟେରେ ଗୋଟେ ମହିଳା ଆଜି ଦାଣ୍ଡରେ ଚାଲିବେ, ସେଇଦିନ ଜାଣିବେ ଯେ ଆଜି ଆମର ମହିଳାଙ୍କର ଇଏ ହେଇଛି। ଆଜି ସେ ଦିନ ଜନସମାବେଶରେ ଖାଲି ମହିଳା, ଆଉ ସେ ପ୍ରମାଣ ଆଜି ଆମର କୁକୁଡ଼ାଖଣ୍ଡି ବ୍ଲକ ଦେଇସାରିଛି।
ମୟୂର ନାଚିଲା ନୂପୁରର ତାଳେ ଛମ୍ ଛମ୍ ମଙ୍ଗଳ ଗୀତିକା। ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍। ସାତ ବନ୍ଦାଣ ସଭିଏ ମିଳି ସନ ଉପବନେ ଫୁଲ ଫୁଟିଛି। ସୁରାତ ବନ୍ଦାନ ଥାଳି ମଣ୍ଡପନା।
ଶଙ୍ଖ।
ମ୍ୟାଡ଼ାମ, ସିଆରପି, ଏମବିକେ, ଏଇଟା ହଉଛି ରାଜ୍ୟ ସରକାରଙ୍କର, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରୋଗ୍ରାମ। ସେ ଏଇଟା ଆପଣମାନଙ୍କୁ ଯୋଉ ସୁଧ ନେଇଥିଲେ, ସେଇଟା ଆଜି ଫେରସ୍ତ କରୁଛନ୍ତି। ଆମର ଯୋଉ ଏମବିକେ, ସିଆରପି ଯୋଉମାନେ ଅଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକି ନା ସେମାନେ ଯେତିକି ପରିଶ୍ରମ କରୁଛନ୍ତି, ଆମେମାନେ ବି ସେତିକି ପରିଶ୍ରମ କରିପାରୁନୁ। ଆମେ ରାଜନୀତିରେ ରହିଲେ ବି ପରିଶ୍ରମ ଯେତିକି କରିପାରୁନୁ, ଏମବିକେ, ସିଆରପି ମାନେ ଯେତିକି ପରିଶ୍ରମ କରୁଛନ୍ତି, ସେତିକି ପରିଶ୍ରମ ଆମେ ବି କରିପାରୁନୁ। ମୁଁ ସେଥିପାଇଁ ସମସ୍ତଙ୍କୁ, ଯେତିକି ଏମବିକେ, ସିଆରପି ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଏତିକି କହି ମୋ ବକ୍ତବ୍ୟ ସରିଲା। ଧନ୍ୟବାଦ।
ମେଳାକୁ ଆମର ମଞ୍ଚ ସମ୍ମୁଖରେ ଥିବା ଆମର ଚେୟାରମ୍ୟାନ୍ ସାର୍ କୁକୁଡ଼ାଖଣ୍ଡି ବ୍ଲକର ତଥା ସମସ୍ତ ବ୍ୟାଙ୍କର୍ସ, ଆମର ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ସମସ୍ତ ଏସ୍ଏଚ୍ଜି ମା, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଇଛି। ଆପଣମାନେ ବର୍ତ୍ତମାନ ଭିଡ଼ିଓରେ ଦେଖିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର କମିଶନର, ମିଶନ ଶକ୍ତି କମିଶନର ସୁଜାତା ମ୍ୟାଡ଼ାମ ଆପଣମାନଙ୍କୁ ଦୁଇ ତିନୋଟି ଜିନିଷ କହିଲେ, ଯେଉଁଟାକି ବହୁତ ଗର୍ବର ବିଷୟ। ଆମେ ସେ ଭିତରେ ଗୋଟେ ହେଉଛି, ଆମର ଯେଉଁ ମିଶନ ଶକ୍ତି ମା ମାନଙ୍କ ପରିଚୟ ପାଇଁ ସେମାନଙ୍କୁ ୟୁନିଫର୍ମ ପ୍ରଦାନ କରାଯିବ। ପ୍ରତ୍ୟେକ ମା ମାନଙ୍କୁ ଆମର କୁକୁଡ଼ାଖଣ୍ଡି ବ୍ଲକରେ ଏବଂ ସାରା ରାଜ୍ୟରେ ଯେତିକି ମହିଳା ମିଶନ ଶକ୍ତିରେ ଅନ୍ତର୍ଭୁକ୍ତ ଅଛନ୍ତି, ପ୍ରତ୍ୟେକଙ୍କୁ 1000 ଟଙ୍କାର ୟୁନିଫର୍ମ ଦିଆଯିବ। ସେମାନଙ୍କ ଆକାଉଣ୍ଟକୁ ପଇସା ଯିବ ଆଉ କଲର୍ କୁହାଯିବ, ସେ ଉପରେ ସେମାନେ କିଣିବେ। ତା ଛଡ଼ା ଆମର ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ଯେଉଁମାନେ ଅଛନ୍ତି, କାର୍ଯ୍ୟକାରୀ ସଦସ୍ୟ ଆଉ ବ୍ଲକ ଲେଭେଲ ଫେଡେରେସନର ମହିଳାମାନେ, ସେମାନଙ୍କୁ ତା ସହିତ ୟୁନିଫର୍ମ ସହିତ ଆଉ ଗୋଟେ ବ୍ଲେଜର ଦିଆଯିବ, ଯେଉଁଟାକି ସେମାନେ ବ୍ଲେଜର ପିନ୍ଧିକି ଯେକୌଣସି ମିଟିଂରେ ଏବଂ ଅଫିସରେ ବି ଉପସ୍ଥିତ ରହିକି ତାଙ୍କର ଅନୁଭବ କରିବେ ଆଉ ସେମାନଙ୍କର ଗାଁରେ ଗୋଟେ ରେସପେକ୍ଟ ରହିବ। ୟା ଛଡ଼ା ଆମର ଯେଉଁ ମା ମାନେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଆମର ପିଲାମାନଙ୍କୁ ଛତୁଆ, ଅଣ୍ଡା ଆଉ ସେମାନଙ୍କର ଯାହା ଚଣା, ଯେଉଁ ଯେଉଁ ଜିନିଷ ଗଭର୍ଣ୍ଣମେଣ୍ଟ ଦେଉଛି, ବର୍ତ୍ତମାନ ଧାନ ଆମର
ମୁଁ ଦେଖିକି ସେଇଟା କହିଦେବି।
ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏମିତି ଭେଜିଟେବଲ କଲ୍ଟିଭେସନ, ପନିପରିବା ଗ୍ରୁପ, ସେଇଥିରେ ଋଣ ନେଇଛନ୍ତି। ମିଶନ ଶକ୍ତି ଭବନ ଆମର 55 ଲକ୍ଷରେ ଗୋଟେ। ସେମିତି 2 ଜଣ ମହିଳାଙ୍କୁ ଦୁବାଇ ପଠେଇଛୁ। ଦୁଇଟି ଜଣ ମହିଳା ଦୁବାଇ ଯାଇକି ଫେରିଛନ୍ତି ଆଉ ଆମର କୁକୁଡ଼ାଖଣ୍ଡି ସେଥିରେ
ଆମେ ଦେବା। ଆମ ଗ୍ରାଉଣ୍ଡରେ ଏବେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ଡକ୍ଟର ପଲ୍ଲବୀ ସ୍ୱାଇଁ।
ସେ ତାକୁ ଡାକିଲ, ଡାକିଲ।
ସେ ଆପଣଙ୍କୁ ତାଙ୍କୁ ସ୍ୱାଗତ ଜଣାଇବା। ମୁଁ ରିକ୍ୱେଷ୍ଟ କରିବି ଆମର chairman sir, vice chairman madam, BDO ହେବେ, ଚେକ୍ ପ୍ରଦାନ କରିବେ। ଆମର ମା ଅତିର ଅତି ପଞ୍ଚାୟତର ଅଛନ୍ତି ମା ମଙ୍ଗଳା ଏସ୍ଏଚ୍ଜି, ଗୋକର୍ଣ୍ଣେଶ୍ୱର ଏସ୍ଏଚ୍ଜି, ମା ସାତଭଉଣୀ ଏସ୍ଏଚ୍ଜି।
ଋଣ ଇଣ୍ଟରେଷ୍ଟ ସବଭେନ୍ସନ୍ ଥିଲା, ଋଣ ମାନେ ଯେଉଁ ଋଣ ନେଇଥିଲେ ତା'ର ସୁଧଟାକୁ ପରିଶୋଧ କରାହେଲା। ତେଣୁ ଆମର ଯେଉଁ ଏସ୍ଏଚ୍ଜି ମା ମାନେ ଆସିଥିଲେ, 791 ଏସ୍ଏଚ୍ଜି ମାଆଙ୍କୁ ଆମର 59 ଲାକ୍ସ ଲୋନ୍ ଆଜି ସୁଧ ଫେରସ୍ତ କରାଗଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା କରାହେଇଛି। ଆଉ ଏଇଟାକୁ ଆମେ ଆମ ବ୍ଲକରେ ମାନେ ଚେୟାରମ୍ୟାନ୍ ସାର୍, ବିଡ଼ିଓ ମ୍ୟାଡ଼ାମ୍ ଆଉ ସମସ୍ତ ବ୍ୟାଙ୍କର୍ସ ଆଉ ଆମର ସିଆର୍ପି, ଏମ୍ବିକେ, ବିପିସି ସମସ୍ତେ ରହିକି, ଉପସ୍ଥିତ ରହିକି ସେଇ ଚେକ୍ ଆମେ ବଣ୍ଟନ କଲୁ। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜିନିଷ ଗୁଡ଼ାକ ଆଜି କହିଲେ ଯେ ୟୁନିଫର୍ମ ବଣ୍ଟା ହେବ, ଆଉ ସେମାନଙ୍କୁ ବ୍ଲାଜର ଦିଆହେବ, ସ୍କୁଟି ଲୋନ୍, ଏସବୁ ଜିନିଷ ଗୁଡ଼ାକ ମାଆମାନଙ୍କୁ ଜଣେଇଲୁ। ଆଉ ସମସ୍ତଙ୍କୁ ମିଶନ ଶକ୍ତିର ୱିଙ୍ଗ ଭିତରକୁ, ଅମ୍ବ୍ରେଲା ଭିତରକୁ ଆସିବା ପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ଆଜିର ପ୍ରୋଗ୍ରାମକୁ ସାଙ୍ଗ କଲୁ।
27,854 ଟଙ୍କା ଇଣ୍ଟରେଷ୍ଟ ଯିବ। ମା ସାତଭଉଣୀ ଏସ୍ଏଚ୍ଜି 24,793 ଟଙ୍କା। ଆଜି 23,336 ଟଙ୍କା ଆଜି ଇଣ୍ଟରେଷ୍ଟ ଟଙ୍କା ତାଙ୍କର ସେଭିଂ ଆକାଉଣ୍ଟକୁ ଛଡ଼ାଯିବ। ଜୋରଦାର କରତାଳି ଦେଇ ତାକୁ ଅଭିନନ୍ଦନ ଜଣାଇବା। ତ ଶୁଭାରମ୍ଭ କରାଯାଉଛି, ତ ଜୋରଦାର କରତାଳି ଦେଇ ତାଙ୍କୁ ଅଭିନନ୍ଦନ ଜଣାଇବା। ବ୍ୟାଙ୍କମାନଙ୍କ ପାଇଁ କରତାଳି ଦେଇ ତାଙ୍କୁ ଆମର ବ୍ୟାଙ୍କ ମିତ୍ରମାନେ ଅଛନ୍ତି, ତାଙ୍କୁ ସ୍ୱାଗତ ଜଣାଇବା। ସିସିବି ବା ବିସିସିବି କୁକୁଡ଼ାଖଣ୍ଡି ଏହି ବର୍ଷ 6 ଜଣ ଏସ୍ଏଚ୍ଜିକୁ ଲୋନ୍ ଦେଇଛନ୍ତି 22 ଲକ୍ଷ ଟଙ୍କାର। ଆମର HDFC bank Brahmapur ସେ ୟୁଜିବି ଗୁରୁଟି ମୁଁ ରିକ୍ୱେଷ୍ଟ କରିବି ଆସିବେ।
ଇଆଡ଼େ ଦେଖନ୍ତୁ ସାର୍।
ୟୁବିଆଇ ଚଣ୍ଡିପଦର। ଆମର ICICI bank. SBI Balipada 9ଟା SHG 32 ଲକ୍ଷ ଦେଇଛନ୍ତି। HDFC ଆମ ବ୍ଲକର ହାଏଷ୍ଟ ଏସ୍ଏଚ୍ଜି ମାନଙ୍କୁ ଲୋନ୍ ଦେଇଛନ୍ତି। 324 ଏସ୍ଏଚ୍ଜି ଜଣଙ୍କୁ 1575 ଲକ୍ଷ ପ୍ରଦାନ କରିଛନ୍ତି।
କିଏ ନେବେ ନେବା ଲୋକ ନାହିଁ।
ୟୁକୋ ବ୍ୟାଙ୍କ ଏହି ବର୍ଷ 113ଟା ଏସ୍ଏଚ୍ଜିକୁ ଲୋନ୍ ଦେଇଛନ୍ତି 422 ଲକ୍ଷ। ଆମର ୟୁବିଆଇ ଚଣ୍ଡିପଦର 11ଟା ଏସ୍ଏଚ୍ଜି 27 ଲକ୍ଷ ପ୍ରଦାନ କରିଛନ୍ତି। ୟୁଜିବି ବାଲିପଡ଼ା ଗୁରୁଠି ଏହି ବର୍ଷ 81 ଲୋନ୍ ସାଙ୍କସନ୍ କରିଛନ୍ତି 285 ଲକ୍ଷ। ୟୁଜିବି ଏସ୍ଏନ୍ଡି ରୋଡ ଏହି ବର୍ଷ 18 ଜଣ ଏସ୍ଏଚ୍ଜି ଦେଇଛନ୍ତି 54 ଲକ୍ଷ। ଟୋଟାଲ ଆମର ବ୍ୟାଙ୍କ ମାନେ 1304 ଏସ୍ଏଚ୍ଜି ଏହି ବର୍ଷ ଦେଇଛନ୍ତି 5595 ଲକ୍ଷ ଟଙ୍କା। ବା ମେମ୍ବର ସିଆରପି ଏମବିକେ ମାନଙ୍କୁ ସ୍କୁଟି ଲୋନ୍ ବି ଦେଇଛନ୍ତି। ଏହି ବର୍ଷ 201 ସ୍କୁଟି ଦେଇଛନ୍ତି ବ୍ୟାଙ୍କ ମାନଙ୍କ ତରଫରୁ। ତ